Morning, morning, hello, morning, hello guys.
Hello morning, hello morning, hello guys.
Hello guys.
Hello.
କୁଆଡ଼େ ସବୁ ବାହାରିଲେ ଆପଣମାନେ ସମସ୍ତେ?
ଆଜି ସାକ୍ଷାତ ଆମ ଆଗରେ ତାରିଣୀ ମା ମାନେ ଆବିର୍ଭାବ ହୋଇଛନ୍ତି। ଆମେ ଯାଉଛୁ ଘଟଗାଁ ଅଭିମୁଖେ ବର୍ତ୍ତମାନ ସୁଟିଂ କରିବା ପାଇଁ। ଆଉ କିଛି ସମୟ ଭିତରେ ବାହାରିବୁ ଛେଣ୍ଡିପଦାରୁ। ବର୍ତ୍ତମାନ ଯାଇନୁ। କାଲି ଘଟଗାଁରେ ଗଲା ପରେ ସୁଟିଂ ଲୋକେସନ୍ ଆପଣ ଦେଖିବେ, ସୁଟିଂ କେମିତି ହେବ ଦେଖିବେ। ଏବଂ ଏଇ ମଙ୍ଗଳବାର ଦିନ ଭିଡ଼ିଓଟି ଆସୁଛି। ବହୁତ ସୁନ୍ଦର ଭଜନଟି ଆମର ଷ୍ଟୁଡ଼ିଓ ଗ୍ରାଫିକ୍ସ ଦ୍ୱାରା ପ୍ରସ୍ତୁତ, ବିଷ୍ଣୁପ୍ରସାଦ, ସରି, ବିଷ୍ଣୁପ୍ରସାଦ ମାନଙ୍କ ପ୍ରଯୋଜିତ। ଆଉ ଆମର ସୁମି ମ୍ୟାଡ଼ାମ୍ ଅଭିନୟ କ'ଣ କରୁଛନ୍ତି ଦେଖିବେ ଆପଣ ଭିଡ଼ିଓରେ। ଏବେ ଗୋଟେ କହିବାନି ସେ କ'ଣ ତାଙ୍କର କ୍ୟାରେକ୍ଟର ସେଇଠି। ଆଉ ଜଣେ ଭାଇ ଅଛନ୍ତି, ତାକୁ ରିଭିଲ୍ କରିବାନି। ଆପଣ ଭିଡ଼ିଓଟି ଆସିଲା ପରେ ପୁରାପୁରି ଦେଖିବେ।
ହଉ, ତ ଚାଲନ୍ତୁ।
ଚାଲନ୍ତୁ ଯିବା, ବାଏ।
ରାତି ଟାଇମ୍ କେତେ?
ବର୍ତ୍ତମାନ ଟାଇମ୍ 11ଟା। ଦେଖନ୍ତୁ, ଟାଇମ୍ ହେଇସାରିଲାଣି 11ଟା 24, ପାଖାପାଖି 11ଟା 24 ଅଛି। ଆଉ 12ଟା ବେଳେ ଆମକୁ ବୋଧେ ବାହାରିବାକୁ ପଡ଼ିବ ଏଠୁ। ଶୀତ ବି ବହୁତ ଜୋରସେ ହେଉଛି, ଥଣ୍ଡା ବି ହେଉଛି। ବର୍ତ୍ତମାନ କିଛି ବି ଇଏ ପୁରା ରେଡ଼ି, ତା ପାଇଁ କିଛି ଜଣାପଡ଼ୁନି ଥଣ୍ଡା ଫଣ୍ଡା।
ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସଟର ପଡ଼ିଲା।
କେବେ?
ତ ଆମେ ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ତ ଆମେ ଏବେ ବାହାରୁଛୁ, ଯିବୁ ଘଟଗାଁ। ତାର ଭଜନର ଗୋଟେ ଆଲବମ୍ ସୁଟିଂ ହେବ, ତ ସେଠାକୁ ଯିବା ପାଇଁ କିଛି ତ ଟାଇମ୍ ଲାଗିବ। 12ଟା ହେଇଯାଇଛି ରାତି।
ବାଏ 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 ନାଇଁ, ଯାଉଛୁ, ସରି।
ନାଇଁ, ଟାଟା ଛେଣ୍ଡିପଦା।
ବର୍ତ୍ତମାନ ସମୟ ହେବ 3:30, ସକାଳ 3:30। ଏଇଠି ଘାଟି ନିକଟରେ ଗାଡ଼ି ଟିକେ କିଛି ପ୍ରୋବ୍ଲେମ୍ ଦେଖିବାରୁ, ଟେକ୍ନିକାଲ୍ ପ୍ରୋବ୍ଲେମ୍ ଦେଖିବାରୁ ଗାଡ଼ି ଟିକେ ଅଟକି ଦେଇଥିଲା। ଗାଡ଼ି ବର୍ତ୍ତମାନ ଇଞ୍ଜିନ୍ ଥଣ୍ଡା ହେଲା ପରେ ବର୍ତ୍ତମାନ ପୁଣି ବର୍ତ୍ତମାନ ଆଉ କିଛି ସମୟ ଭିତରେ ଯିବୁ।
ସବୁଆଡ଼େ ବ୍ଲଗ, ସବୁଆଡ଼େ ବ୍ଲଗ ଚାଲିଛି ଏଇଟା।
ଇଏ ତାର କ'ଣ କରୁଛି ରେ ଏ ଭିତରେ ବସିକି ଥଣ୍ଡାରେ?
ଥଣ୍ଡା ଲାଗୁଛି।
ତାକୁ ବୋଧେ ନିଦ ହେଇନି ବାଟ ସାରା ଆସିଲା ବେଳକୁ। ସମସ୍ତେ ଅଲଗା ସମସ୍ତେ ଅଛନ୍ତି, କ୍ରୁ ମେମ୍ବର୍ସ ଅଛନ୍ତି।
କଣ କହିବ, ଗାଡି ଖରାପ ହେଇଗଲା ତା ବିଷୟରେ କିଛି କହିବି କି?
ଇଏ ହେଉଛି ଗାଡ଼ି, ବିଶେଷ କିଛି ଦୃଶ୍ୟ ଦେଖାଯାଉନି।
ଗୋଡ଼ ଭାଙ୍ଗିଗଲା ଗାଡ଼ି ଖରାପରୁ ଚାଲି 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 ଘାଟି ଉପରେ ଛିଡ଼ା ହେଇଛି।
ଥଣ୍ଡା ଲାଗୁଛି।
ଦେଖି।
ଭାଇ, ସବୁଆଡ଼େ ଗାର ଅଛି।
ହୋ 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 ହୋ, କେତେ ମାଇନସ୍। ଇଏ ଦେଖିପାରୁଥିବେ, ବର୍ତ୍ତମାନ କେନ୍ଦୁଝର ଆସିଗଲୁଣି, କେନ୍ଦୁଝର।
Morning, morning.
ଲାଇଟଟା ମାରେ।
ଏଇନା ଏବେ ଜାଣିଛି। Morning, morning, hello, morning, hello guys.
Hello morning, hello morning.
ବର୍ତ୍ତମାନ କେନ୍ଦୁଝର ଭିଉ ଦେଖନ୍ତୁ। ଏବେ ବର୍ତ୍ତମାନ 4:30 ଟାଇମ୍, 5ଟା ଟାଇମ୍, 5ଟା ହେଇଯିବ। ମାନେ ଆକୁରେଟ୍ ତାର ସମୟଟା ଆମେ କହିପାରୁନି, ବଟ୍ କିନ୍ତୁ 4:30 ଟାଇମ୍।
ଛୋଟିଆ ଜାଗାଟା ଲାଗୁନି।
Hey friends, good morning. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ମା ଘଟଗାଁ ତାରିଣୀ ପାଖରେ ଆସି ପହଞ୍ଚି ଯାଇଛି। ତ କାଲି ରାତି 12ଟାରୁ ଆମେ ଆସିଲୁଣି, ତ ବର୍ତ୍ତମାନ 6ଟାରେ ପହଞ୍ଚିଗଲୁ। ମାନେ ଫାଇନାଲି ମୁଁ ଘଟଗାଁ ମା ତାରିଣୀ ପାଖରେ ଛିଡ଼ା ହେଇଛି ରୋଡ଼ ସାଇଡ଼୍ରେ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ତାରିଣୀଙ୍କ ଉପରେ କିଛି ଭଜନ ଗୀତ ମାନେ ସୁଟିଂ ହେବାର ଅଛି, ତ ସେଥିପାଇଁ ଆମେ ଆସିଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ଯାଇକି ମା ତାରିଣୀଙ୍କ ପାଖକୁ ଯାଇକି ଭୋଗ ଲଗେଇକି ଦର୍ଶନ କରିକି ଆମର ସୁଟିଂ କାର୍ଯ୍ୟ ଆରମ୍ଭ କରିବା। ତ ଦେଖିପାରୁଥିବେ ରୋଡ଼ ସାଇଡ଼ରେ ବହୁତ ସାରା ଲୋକ ଭିଡ଼ ହେଉଛନ୍ତି, ଆଉ ମାନେ ଏତେ ଜାମ୍ ଗାଡ଼ି ବି ହେଉଛି, ଜମା ସେପଟକୁ ଯାଇ ହେଉନି। ତ ଟ୍ରାଏ କରୁଛୁ ଆମେ ସବୁ। ଲଲିତ ଭାଇକା ସବୁ କ୍ୟାମେରା ଫ୍ୟାମେରା ଧରିକି ପୁରା ଚାଲିଛନ୍ତି ଫୁଲ୍ ରେଟ୍ରେ। ମାନେ ଆଜି ସୁଟିଂଟା ପୁରା ଅଲଗା ପ୍ରକାର ହେବ ମୋତେ ଲାଗୁଛି। ତ ଚାଲନ୍ତୁ ଯିବା ମାଆଙ୍କ ପାଖରେ। ଆଉ ବହୁତ ସାରା ଭକ୍ତ ଆସିଛନ୍ତି ମୋତେ ଲାଗୁଛି। ମାନେ ମର୍ଣ୍ଣିଂ 6ଟାରୁ ଭିଡ଼ ଲାଗିଗଲାଣି, ତ ଦିନ ସାରା ଅଛି ଆହୁରି।
ସବୁ ପରିବା ଖଇତେ ଯାଇ ନଡ଼ିଆ ପାଣି ପିଇକି ଶୋଇବ। ହଁ, ତୁମ ମାନେ।
ଆରେ ଭାଇ, ମୁଁ ପଚାରି ସରିଲି, ତମେ ନ ପଚାରି ମନରେ
ତ ଆଜି ମୋର ସୌଭାଗ୍ୟ କି ମୁଁ ପୁଣି ଥରେ ଆସିଯାଇଛି ମା ଘଟଗାଁ ତାରିଣୀ, ମାନେ ମା ତାରିଣୀଙ୍କ ପାଖକୁ। ତ ବହୁତ ଛୋଟ ବେଳୁ ଆସିଥିଲି, ପଞ୍ଚମ କ୍ଲାସ୍ରେ ମୁଁ ପାଠ ପଢ଼ୁଥିଲି, ତ ଛୋଟ ଥିଲି ସେଇ ଟାଇମ୍ରେ ଆସିଥିଲି। ତ ଆଜିକୁ ହେଇଗଲାଣି ବହୁତ ବର୍ଷ, ତ ମୁଁ ଏବେ +3 ସେକେଣ୍ଡ ଇୟର୍ ହେଲାଣି, ମାନେ ଭାବନ୍ତୁ ଯେ ମୁଁ ପଞ୍ଚମ ପଢ଼ୁଥିଲି, ବର୍ତ୍ତମାନ +3 ସେକେଣ୍ଡ ଇୟର୍। ତ ଏଇଟା ମୋର ସେକେଣ୍ଡ ଟାଇମ୍ ଆସିଲି ମାଆଙ୍କ ପାଖକୁ। ଫାର୍ଷ୍ଟ ଟାଇମ୍ ଆସିଥିଲି, ପଞ୍ଚମ ପଢ଼ୁଥିଲି। ତ ଆଜିର ସୌଭାଗ୍ୟଟି ପାଇଛି ଯେହେତୁ ମୋତେ ବହୁତ ସାରା ଖୁସି ଲାଗୁଛି। ଖୁସି ଏଇଥିପାଇଁ ଲାଗୁଛି କି ମୁଁ ସୁଟିଂ ପାଇଁ ହିଁ ଏଇ ଜାଗାକୁ ଆସିପାରିଲି, ତ ସେଥିପାଇଁ ଖୁସି ଲାଗୁଛି। ତ ରାତି 12ଟାରୁ ବାହାରିକି ବର୍ତ୍ତମାନ ଆମେ 6ଟାରେ ପହଞ୍ଚି ଯାଇଥିଲୁ। ତ ସୁଟିଂ ପାଇଁ ଏବେ ଆମର ପ୍ରିପାରେସନ୍ ଚାଲିଛି ଆଉ ସବୁ ଚାଲିଛି। ତ ସେଠି ଗ୍ୟାଙ୍ଗ ଆମର ଛିଡ଼ା ହେଇଛନ୍ତି, ମୋତେ ଡାକୁଛନ୍ତି। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ।
ଫ୍ରେଣ୍ଡସ୍, ଆଜିର ସୁଟିଂ ବର୍ତ୍ତମାନ ଆମର ସମାପ୍ତ ହୋଇଯାଇଛି। ତ ଚାଲନ୍ତୁ ଯିବା ଛେଣ୍ଡିପଦାକୁ। ତ ଦେଖନ୍ତୁ, ସମସ୍ତେ ଆମେ ବସି ସାରିଲୁଣି।
ହେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସୁଟିଂ ସରିଯାଇଛି ଆଉ ମୁଁ ଅଲରେଡ଼ି ଆମ ରୁମ୍ରେ ମୁଁ ପହଞ୍ଚି ଯାଇଛି, ମାନେ ବର୍ତ୍ତମାନ ବି ଉପସ୍ଥିତ ଅଛି ରୁମ୍ରେ। ତ ବହୁତ ସାରା ଟାୟାର୍ଡ଼ ଲାଗୁଛି। ଆସିକି ରୁମ୍ରେ ଡ୍ରେସ୍ ଚେଞ୍ଜ କରିକି ମାନେ ଫେସ୍ ୱାଶ୍ ହେଇଯାଇଛି। ତ ବର୍ତ୍ତମାନ ସାଙ୍ଗମାନେ ରୋଷେଇ କରିଛନ୍ତି, ତ ଖାଇବା। ଆଜି ବେଶୀ ମାନେ କରିଛନ୍ତି ସ୍ପେଶାଲ୍ ପକୁଡ଼ି। ଥୁ, ମୁଁ ଖାଇସାରିଲିଣି, ବହୁତ ସାରା ଟେଷ୍ଟି ହେଉଛି। ତ ଘଟଗାଁ ତାରିଣୀ ଯାଇକିନା ବହୁତ ସାରା ଟାୟାର୍ଡ଼ ଲାଗିଲାଣି, ନିଦ ଲାଗୁଛି ପ୍ରବଳ। ହଁ, ମାନେ ସେଠୁ ସୁଟିଂ ସାରିକି ମାନେ ପହଞ୍ଚିଲା ବେଳେ ରାତି 8ଟା ବାଜିଗଲା, ମାନେ 8ଟା 10ରେ ମୁଁ ମେସରେ ପହଞ୍ଚିଲି। ତ ମାନେ ସେଇଟା ବ୍ଲଗ୍ ଭିଡ଼ିଓଟା ବି ମାନେ କହିପାରିଥାନ୍ତି, କିନ୍ତୁ ଟାଇମ୍ ମୋତେ ମିଳିଲାନି, ସୁଟିଂ ଭିତରେ ବ୍ୟସ୍ତତା ରହିଗଲି। ତ ଏଇଠି ଆପଣମାନଙ୍କୁ ଜଣାଇ ଦେଉଛି। ତ ଘଟଗାଁ ତାରିଣୀର ଯାହା କିଛି ବି ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇଛି, ତ ପ୍ଲିଜ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଦେଖିଲେ ପ୍ଲିଜ୍ ଟିକେ ଲାଇକ୍ କରିଦେଲେ ମୋ ଠାରେ ଟିକେ ସ୍ମାଇଲ୍ଟା ବଢ଼ିଯିବ। ତ ରହୁଛି, tata, good night, take care, bye. Sumati Behera lifestyle.